ସମସ୍ତଙ୍କୁ ଜୟ ଜଗନ୍ନାଥ। ବର୍ତ୍ତମାନ ଟାଇମ୍ 6:30। ଆଉ ଯେହେତୁ ଆଜି ସଣ୍ଡେ ଅଛି, ଭାଇନା ସେପଟୁ ପୁରା ରେଡ଼ି ଅଛନ୍ତି ଆଉ ରାମ ଭାଇନା, ମୁଁ, ଗୁଡୁ ଚାରିଜଣ ଯାକ ଯାଉଛୁ ଦୃଶ୍ୟମ 2। ଦୃଶ୍ୟମ 2 ନା କେଉଁଟା?
ଦୃଶ୍ୟମ 2।
ଦୃଶ୍ୟମ 2। ଆଚ୍ଛା, ଆମେ ଏବେ ଏଠି ଗୁଡୁ ମୋର ବାହାରୁଛି, ସେପଟୁ ଭାଇନାଙ୍କର, ରାମ ଭାଇନାଙ୍କର ଆଉ ଭାଇନାଙ୍କର ଆସୁଛନ୍ତି। ଆମେ ଯାଇ ସେଠି ହଲ୍ ପାଖରେ ପହଞ୍ଚିବା, ଦେଖିବା କେମିତି କ'ଣ ଭିଡ଼ ଅଛି, କ'ଣ ଅଛି, କେମିତି କ'ଣ ମୁଭି ରହିଲା, ପୁଣି ଆପଣମାନଙ୍କ ସହିତ କଥା ହେବା। ଚାଲନ୍ତୁ ଯିବା। ଭାଇନା କୁଆଡ଼େ ଗଲା ଯେ? ବର୍ତ୍ତମାନ ଆମେ ଗୁଡୁ, ମୁଁ, ରାମ ଭାଇନା ଅଛୁ ଆଉ ଭାଇନା ସେଇଠିକି ଯାଇଛନ୍ତି। ଆଉ ଦେଖିବା ଆସିଲା ପରେ। ଭାଇନା କେଉଁଠି? ଭାଇନା କେଉଁଠି? ତୋ ଭିତରେ ମାନେ କେଉଁଠି? ୱାସରୁମ୍। ଆଚ୍ଛା। ହଁ, ଆସ ଆସ, ଆସୁନ। ରେଡ଼ି ତ? ନେବି ଆଉ ଟିକେ, ଆଉ ଟିକେ। ଭାଇନା, ଟିକେ ସ୍ମାଇଲ୍ ଦେନ। ସୁଧୀର ବାବୁ, ଟିକେ ସ୍ମାଇଲ୍ ଦିଅ।
जितना चाहे दफना लो, एक दिन बाहर आ ही जाता है। मेरी फैमिली को परेशान किया जा रहा है।
विजय का केस वापस गर्म हो गया, पुलिस सॉलिड एक्शन में।
अरे, हर साल यही सुनते आए हो, पुलिस यहाँ खोद रही है, वहाँ खोद रही है, लेकिन मिलता क्या है? कुछ नहीं।
पापा, वो पुलिस आ रही है।
ଭାଇନା, ଯେତିକି ଆସୁଛି ବହୁତ ସାରା ଆସୁଛି ହେଲା। ଆପଣ ଦେଖାଯାଉଛନ୍ତି ତ? ନହେଲେ ଆପଣ ଫ୍ଲାସ୍ ଲାଇଟ୍ ଅନ୍ କରିଦେଉନାହାନ୍ତି।
Vijay Salgaonkar is a smart man. बेकार की टेंशन में प्रॉब्लम में डाल सकता है। कुछ भी होता नहीं।
गाड़ी
काफी इंटरेस्टिंग है, देखते ही कुछ याद आ गया।
मुझे तो लगा था पुलिस ने ये केस बंद कर दिया है, वो तो अभी तक छानबीन कर रहा है।
जब तक हम जिंदा ये छानबीन चलती रही।
आनंद 2 अक्टूबर को मरता है। एक और चीज हुई थी 2 अक्टूबर को।
ଲାଗିଲା?
ମୁଭି ଏମିତି ଲାଗିଲା, ଭଲ ଲାଗିଲାନି ଏତେ।
ଆକ୍ଚୁଆଲି ଲାଷ୍ଟ ମୋମେଣ୍ଟରେ ତାର କନସେପ୍ଟଟା ବୁଝିହେଲା, ମୁଭିର କନସେପ୍ଟଟା ଲାଷ୍ଟ ମୋମେଣ୍ଟରେ ବୁଝିହେଲା।
ହିରୋ କେହି ନାହାନ୍ତି, ଭିଲିଆନ କେହି ନାହାନ୍ତି, କିଛି ଗୋଟେ ଲଭ୍ ସିନ୍ ନାହିଁ, ଫାଇଟ୍ ସିନ୍ ନାହିଁ, କ'ଣ ମୁଭି ଭଲ ଲାଗିଲା?
ନାଇଁ, କନସେପ୍ଟ ଲାଷ୍ଟ ମୋମେଣ୍ଟରେ ବୁଝିହେଲା ନା, ବଢ଼ିଆ ଥିଲା, ଭଲ ଥିଲା ଲାଷ୍ଟ କନସେପ୍ଟ।
ତାମାନେ ପରିବାର ପାଇଁ ସେ ଯାହା କିଛି କରିପାରିବ, ପୋଲିସ ଆଗରେ ଧୂଳି ଦେଇକି ଯାହା କିଛି କରି, ଯେତେ ଇଲିଗାଲ କାମ କରିପାରିବ, ମୋ ପରିବାର ପାଇଁ ମୁଁ ଯାହା କିଛି କରିପାରିବି।
ସେଇଟା ନାହିଁ, କିନ୍ତୁ ସିଏ ତାର ଗୋଟେ ନାଇଁ, ଲାଷ୍ଟ କନସେପ୍ଟଟା ଭଲ ଥିଲା। ଆଉ ସେ କେବଳ ତା ନୋବେଲ୍ସ ପାଇଁ ବଞ୍ଚିଗଲା ନା ଅଜୟ ଦେବଗନଟା।
ନା।
ଆଚ୍ଛା, ହଉ, ଠିକ୍ ଅଛି, ହଉ ଚାଲନ୍ତୁ ଏବେ ଯିବା, ବହୁତ ଟାଇମ୍ ହେଇଗଲାଣି। ଟାଇମ୍ ଏବେ 10ଟା ପଳେଇବା ଆଉ।
10ଟା ତ ବାଜିଲା।
ହଉ, ଠିକ୍ ଅଛି। ଗୁଡୁ ଭାଇନା ଗାଡ଼ି। ଭାଇ, ବର୍ତ୍ତମାନ ଆସି ପହଞ୍ଚିଲୁ। ମୁଁ ତ ମୁଭି ଲାଷ୍ଟରେ, ଆକ୍ଚୁଆଲି ଲାଷ୍ଟରେ କନସେପ୍ଟଟା ମୁଁ ଟିକେ ବୁଝିପାରିଲି ଦୃଶ୍ୟମ 2ର ଯେଉଁ, କାହିଁକିନା ଦୃଶ୍ୟମ 1ଟା ମୁଁ ଦେଖିନଥିଲି, ତେଣୁ ଲାଷ୍ଟରେ ତାର କନସେପ୍ଟଟା ମୁଁ ମାନେ ମୁଭିର କନସେପ୍ଟଟା
ଆପଣ ଏମିତି ମୁଭି ବୁଝିପାରିବେନି, ଖାଲି ସେ ଫାଇଟିଂ।
ହଁ, ମୋତେ ଆକ୍ଚୁଆଲି କ'ଣ କି ଆମେ ଯେଉଁ ଦେଖିଥିଲୁ ଭାଇନାଙ୍କର ଲାଷ୍ଟ ଟାଇମ୍ ଗଡ଼ଫାଦର ଦେଖିଥିଲୁ, ଆପଣ ବିଶ୍ୱାସ କରିବେନି, ମୁଁ ଭାବିଲି ଆଉ ଦୁଇଥର ଖଣ୍ଡେ ଯିବି, କିନ୍ତୁ ମୋତେ ସମୟ ହେଲାନି। କିନ୍ତୁ ଗଡ଼ଫାଦରରେ ପୁରା ପଇସା ମୋର ଉଠିଥିଲା। କିନ୍ତୁ ଏଇ ଯେଉଁ ଦେଖିଥିଲି ଗୋଟେ ବିକ୍ରମ ବେଦା ଦେଖିଥିଲୁ ଆମେ ସମସ୍ତେ।
ବିକ୍ରମ ବେଦାଟା ବଢିଆ ଫିଲ୍ମ।
ଭଲ ମୁଭି ହେଇଥାଇପାରେ, ମୁଁ ତା କନସେପ୍ଟଟା କିଛି ବୁଝିପାରିଲିନି ହେଲା। ମୁଁ ଲାଷ୍ଟ ପର୍ଯ୍ୟନ୍ତ ମୁଭି ହଲ୍ରେ ବସିଲି, ତାପରେ ବିରକ୍ତ ଲାଗିଲା, ବିକ୍ରମ ବେଦାର କନସେପ୍ଟ ବୁଝିପାରିଲିନି। ଆଉ ୱାର୍ 2ଟା ଡେଫିନେଟଲି ଆମେ ଦେଖିବୁ, ଆସୁଛି ୱାର୍ 2, ଆଉ ସେଇଟା ଆମେ ନିଶ୍ଚିତ ଭାବରେ ଦେଖିବୁ। ଆଉ ଏଇଟା ଆମେ ଯେଉଁ ଦେଖିଲୁ ଆଜି, ମୁଁ ଟିକେ ଫାଷ୍ଟ ବୋର୍ ଫିଲ୍ ହେଉଥିଲି, ଟିକେ ବୋର୍ ବୋର୍ ଲାଗୁଥିଲା, କିନ୍ତୁ ଏଣ୍ଡ ଅଫ୍ the moment ମୁଭିର ମାନେ ବିଫୋର୍ 15-30 ମିନିଟ୍ସ ପୁରା ମୁଭିଟାର କନସେପ୍ଟ ବୁଝିହେଲା ଆଉ ପୁରା ଫୁଲ୍ ଏନ୍ଜୟ କଲି। ତମେ କ'ଣ, ତମକୁ ଠିକ୍ ଠାକ୍ ଲାଗିଲା? ଆରମ୍ଭରୁ ବୁଝିପାରିଥିଲା?
ଆରମ୍ଭରୁ ତ ଅବଭିୟସଲି ବୁଝିବି ନା।
ଆକ୍ଚୁଆଲି ଆମର ପ୍ଲାନ୍ ଥିଲା ଦମନ ଯିବା ପାଇଁ, ହେଲା କି ଦମନଟା ଆମେ ହଲ୍ରେ ଦେଖିବୁ ବୋଲି ପ୍ଲାନ୍ ଥିଲା, କିନ୍ତୁ ହଠାତ୍ ଯେହେତୁ ଦୃଶ୍ୟମ 2ଟା ଆସିଲା, ଆମେ ଭାବିଲୁ କି ଦୃଶ୍ୟମ 2ଟା ଦେଖିଦେବା। କାହିଁକିନା ଗୁଡି କହିଲେ ଯେ ମୁଁ ଦମନଟା ଦେଖିଛି। କେଉଁଥିରେ ଦେଖିଥିଲ? ୟୁଟ୍ୟୁବ?
ୟୁଟ୍ୟୁବରେ।
ୟୁଟ୍ୟୁବରେ।
ୟୁଟ୍ୟୁବରେ ହଲ୍ ରେକର୍ଡିଂ।
ଆଚ୍ଛା, ହଲ୍ ରେକର୍ଡ଼ିଂଟା ୟୁଟ୍ୟୁବରେ ଦେଖିଥିଲେ। କହିଲେ ଯେ ଏତେ ଖାସ୍ ମୋତେ ମାନେ ଭଲ ହେଇଛି ମୁଭି, ନୋ ଡାଉଟ୍, କିନ୍ତୁ ଦୃଶ୍ୟମ 2ଟା ମୁଁ ଦେଖିନି, ଚାଲନ୍ତୁ ଦୃଶ୍ୟମ 2 ଯିବା। ତେଣୁ ଆମେ ଦୃଶ୍ୟମ 2 ସମସ୍ତେ ଯାଇଥିଲୁ, ସମସ୍ତେ ମାନେ ନାନୀକୁ ଛାଡ଼ିକିରି ଆମେ ଯାଇଥିଲୁ, ଚାରିଜଣ ଯାଇଥିଲୁ, ଭାଇନା, ମୁଁ, ଗୁଡୁ ଆଉ ରାମ ଭାଇନା।
ସେ ଗୁଡ଼ୁଙ୍କର ଯେ ବଡ଼ ଭିଣେଇ ଅଛନ୍ତି। ତେଣୁ ଆମେ ଦେଖିଲୁ। ଲାଷ୍ଟ ମୋମେଣ୍ଟରେ ମୋତେ ଫାଷ୍ଟ ଫାଷ୍ଟ ଲାଗୁଥିଲା କି ଆକ୍ଚୁଆଲି କ୍ରାଇମ୍ ପେଟ୍ରୋଲ ଯେମିତି ହୁଏ ସୋନିରେ, ସେ ଟାଇପ୍ର ଗୋଟେ କ'ଣ କାହାଣୀ ହେଇଛି। ତ ଲାଷ୍ଟ ମୋମେଣ୍ଟରେ ତା କନସେପ୍ଟଟା ବୁଝା ପଡ଼ିଲା। ପୁରା ଗୋଟେ ବଢ଼ିଆ କ୍ଲୁ ଦେଇକି ସେ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ନେଇଛି। ଆଉ ଯଦି ଆପଣମାନେ କେବେ ଆସୁଛନ୍ତି ଦେଖିବା ପାଇଁ, ତାହେଲେ ମୁଁ ଡେଫିନେଟଲି ଆପଣଙ୍କୁ ପ୍ରିଫର୍ କରିବି କି ଆପଣ ଦେଖନ୍ତୁ ମୁଭି ଆଉ ମସ୍ତ କରିକି ଦେଖନ୍ତୁ। ଠିକ୍ ଅଛି, ଏବେ ରହୁଛୁ, ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ମିଶିବା। ସମସ୍ତଙ୍କୁ ପୁଣି ଆଉ ଥରେ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି ଆଉ ସମସ୍ତଙ୍କୁ ଜୟ ଜଗନ୍ନାଥ। ଯେଉଁଠି ଅଛନ୍ତି, ଯେମିତି ଅଛନ୍ତି, ସମସ୍ତେ ଭଲରେ ଥାନ୍ତୁ। ଠିକ୍ ଅଛି ନା କ'ଣ କହିବ?
Bye, good night.
Good night.